ସନାତନୀ ଆପଣ, ସନାତନୀ ଆପଣମାନେ ସମସ୍ତେ, ସନାତନୀ ମୁଁ, ସନାତନୀ ମୋତେ ଯେଉଁମାନେ ସମସ୍ତେ ଦେଖୁଛନ୍ତି ସେ ସମସ୍ତେ, ସେ ଯେକୌଣସି ସମ୍ପ୍ରଦାୟର ହେଇଥାନ୍ତୁ ନା କାହିଁକି, ଧର୍ମ ଏ ଧରାପୃଷ୍ଠରେ ଗୋଟିଏ, ସେ ହେଲା ସନାତନ ଏବଂ ଆମେ ସମସ୍ତେ ସନାତନୀ। ଭାରତ ଭୂମି ଗୋଟେ ପବିତ୍ର ଭୂମି, ଦେବଭୂମି। ଭାରତ ଭୂମିରେ ଦେବତାମାନଙ୍କର ଜନ୍ମଗ୍ରହଣ ହେଇଛି। ଭାରତ ଭୂମିରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକଟି ବ୍ୟକ୍ତି ସନାତନୀ। ଆପଣମାନେ ଯାଆନ୍ତୁ, ଯିଏ ଅନ୍ୟ ଯେକୌଣସି ସମ୍ପ୍ରଦାୟକୁ ବି ଆପଣେଇ ନେଇଛି, ତାଙ୍କର ପୂର୍ବପୁରୁଷକୁ ଆପଣ ଯାଆନ୍ତୁ କିମ୍ବା ଆପଣ ତାଙ୍କର ଜିନ୍ ଟେଷ୍ଟ କରନ୍ତୁ, ଆପଣ ପାଇବେ ସେ ଜଣେ ସନାତନୀ, ପୂର୍ବପୁରୁଷ ତାର ଜଣେ ସନାତନୀ। ତେଣୁ ମୁଁ ଆଜି ଆପଣମାନେ ଯେଉଁ ଜାଣିବା ପାଇଁ ପାଇଲେ ଯେ ଅପେରା ଯାଜ୍ଞସେନୀରେ ସନାତନୀ ଟାଇଟିଲରେ, ସନାତନୀ ଶିରୋନାମାରେ ଗୋଟେ ନାଟକ ହେବା ପାଇଁ ଯାଉଛି ଏବଂ ଏଭଳି କାହିଁକି, ତା ପଛର କାରଣ ମୁଁ ଆପଣମାନଙ୍କୁ ବୁଝେଇ ବତେଇ ଦିଏ। ମୁଁ ବହୁତ ଗୁଡ଼ାଏ ନାଟକ ଲେଖେ ନାହିଁ, ମୁଁ ବହୁତ ଚୁଜି, ମୁଁ ଗୋଟେ କି ଦୁଇଟା ନାଟକ ଲେଖେ ଏବଂ ପ୍ରତ୍ୟେକଟି ନାଟକରେ କୌଣସି ଏକ ଇସ୍ୟୁ, କୌଣସି ଗୋଟେ ବାର୍ତ୍ତା ନେଇକରି ମୁଁ ଦର୍ଶକମାନଙ୍କ ପାଖକୁ ଯାଏ। ଆପଣମାନେ ସେ ମୃତ୍ୟୁଦଣ୍ଡ ନାଟକ ହେଉ, ସୀତାର ଜଳୁଛି ଚିତା ନାଟକ ହେଉ, ବଞ୍ଚିପାରିବିନି ତୋ ବିନା ହେଉ, ଅଲି ଅଳି ରାଜଜେମା ହେଉ କି ଜଣେ ଚଷା ପୁଅର ପ୍ରେମ କାହାଣୀ ନାଟକ ହେଉ, ଏଇ ଯେଉଁ ସବୁତକ ନାଟକ ଗୁଡ଼ାକ କହିଲେ, ସବୁ ନାଟକ ମୁଁ ଲେଖିଛି ଏବଂ ପ୍ରତ୍ୟେକଟି ନାଟକରେ କିଛି ନା କିଛି ବାର୍ତ୍ତା ରହିଛି। ୟା ଭିତରୁ ମୃତ୍ୟୁଦଣ୍ଡ, ସୀତାର ଜଳୁଛି ଚିତା, ବଞ୍ଚିପାରିବିନି ତୋ ବିନା, ଅଲିଅଳି ରାଜଜେମା, ଏସବୁତକ ନାଟକର ନିର୍ଦ୍ଦେଶକ ମହେଶ ହାଜରା ଏବଂ ନାଟ୍ୟକାର ମୁଁ ନିଜେ। ତ ମୁଁ ମହେଶ ହାଜରାଙ୍କର ଯେଉଁ ତାଙ୍କର ଯେଉଁ ଦେଖିଛି, ସେ ଆପଣମାନେ ତାଙ୍କୁ ଦେଖୁଥିବେ, ତାଙ୍କର ହାଇଟ୍ ସ୍ମଲ୍, କିନ୍ତୁ ସେ ଗୋଟେ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର, ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର। 2 ବର୍ଷ ତଳେ ଏ କାହାଣୀ ସମ୍ପର୍କରେ ମୁଁ ତାଙ୍କ ସହିତ ଆଲୋଚନା କରିଥିଲି ଯେ ଆମେ ସନାତନୀ ଟାଇଟେଲରେ ଗୋଟେ ନାଟକ କରିବା, ଏଇଭଳି ଏକ କାହାଣୀ ଅଛି। ତ ସେଇ ମହେଶ ହାଜରା ମୋତେ କହିଥିଲେ, ଭାଇ ଆମେ ଗୋଟେ ଭଲ ଅନୁଷ୍ଠାନରେ ନାଟକଟିକୁ କରିବା। ସୌଭାଗ୍ୟ ଆମ ଦୁଇ ଜଣଙ୍କର, ଆମେ ଆଜି ଗୋଟେ ଭଲ ଅନୁଷ୍ଠାନ ପାଇଛୁ, ଅପେରା ଯାଜ୍ଞସେନୀ, ଯାହାର ମାଲିକ ଚିଣ୍ଟୁ ବାବୁ ବହୁତ ହି ବଢ଼ିଆ। ଏବଂ ଆହୁରି ଗୋଟେ ସୌଭାଗ୍ୟର କଥା, ଲରେନ୍ସ ସେଠି ନାୟକ ଭୂମିକାରେ ଅଭିନୟ କରିବେ, ମାନେ ସନାତନୀ ଭୂମିକାରେ ଅଭିନୟ କରିବେ। ଲରେନ୍ସକୁ ମୁଁ ଆଜି ଜାଣେନି, ଲରେନ୍ସକୁ ମୁଁ 2002-3 ମସିହାରୁ ଜାଣେ। ଯେତେବେଳେ ଲରେନ୍ସ, ମୁଁ ମହାଯଜ୍ଞ ଧାରାବାହିକ ଯେତେବେଳେ ଲେଖୁଥିଲି ଦୂରଦର୍ଶନ ପାଇଁ, ମୁଁ ହିଁ ଥିଲି ଲେଖକ, ମହାଯଜ୍ଞର ଚିତ୍ରନାଟ୍ୟ ସଂଳାପ ଲେଖକ। ତ ସେତେବେଳେ ଲରେନ୍ସ ସେଇଥିରେ ଅଭିନୟ କରୁଥିଲା, ହିରୋ ରୋଲ୍ କରୁଥିଲା। ତ ଲରେନ୍ସର ଅଭିନୟରେ ମଧ୍ୟ ମୁଁ ବହୁତ ପ୍ରଭାବିତ ହୁଏ। ଲରେନ୍ସ ଜଣେ ବହୁତ ଭଲ ଅଭିନେତା। ଆଜି ସନାତନୀ ଆଜି ଆପଣମାନଙ୍କ ପାଖକୁ ଏଇଥିପାଇଁ ଆସିବା ପାଇଁ ଯାଉଛି, ଦର୍ଶକମାନଙ୍କୁ ମୁଁ ବତାଇ ଦେବା ପାଇଁ ଚାହୁଁଛି ଆପଣମାନଙ୍କର ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ, ଯେଉଁ ସନାତନ ସଂସ୍କୃତି, ଯେଉଁ ଭାରତର ମହାନ ସଂସ୍କୃତି ଦିନେ ବିଶ୍ୱରେ ପୂଜା ପାଉଥିଲା, ବିଶ୍ୱରେ ପୂଜା ପାଉଥିଲା। ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଗୋଟେ କଥା ଖାଲି କହେ, ଆପଣ 1000 ବର୍ଷ ପଛକୁ ପଳାନ୍ତୁ, ମାତ୍ର 1000 ବର୍ଷ ପଛକୁ। ଆଜି ଆମେ 2000 ମସିହା, 2025 ମସିହାରେ ଅଛେ। 1000 ବର୍ଷ ପଛକୁ ଯଦି ଆପଣ ପଳେଇବେ, ଦେଖିବେ ଆମ ଭାରତଟା କେତେ ବୈଭବଶାଳୀ ଥିଲା, କେତେ ସମୃଦ୍ଧ ଥିଲା ଏ ଭାରତ। ଆଜି ଏ ଭାରତର ଅବସ୍ଥା କେଉଁଠି ପହଞ୍ଚିଲାଣି, ଏ ଭାରତ କେଉଁ ଅବସ୍ଥାରେ ପହଞ୍ଚିଲାଣି, ଆପଣମାନେ ହୁଏତ ଜାଣିନଥିବେ। ଏଇ ସନାତନ ସଂସ୍କୃତିକୁ ଗୋଟେ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ରରେ ଶେଷ କରିଦେବାର ଯୋଜନା ଚାଲିଛି ଏବଂ ଏ ସନାତନ ସଂସ୍କୃତି ଶେଷ ହେଇଗଲେ ଏ ଦେଶ ଶେଷ ହେଇଯିବ, ଏ ଭୂଖଣ୍ଡ ଶେଷ ହେଇଯିବ। ୱାନ୍ ଥରଟିଏ ପାଇଁ ଯଦି ଏ ଭୂଖଣ୍ଡ ସରିଗଲା, ତାହେଲେ ନା ଆପଣ ଥିବେ, ନା ମୁଁ ଥିବି, ନା ମୋ ବଂଶଧର ଥିବ, ନା ଆପଣମାନଙ୍କ ବଂଶଧର ଥିବ। ତେଣୁ ଏଠି ଆଜି ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଯେ ଆମର ପରପିଢ଼ି, ଆମର ବର୍ତ୍ତମାନର ଜେନେରେସନ୍, ଆମେ ଯେଉଁମାନେ ଅଛେ, ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏ ଦେଶରେ ଗୋଟେ ଗୃହଯୁଦ୍ଧ ସୃଷ୍ଟି ହେଲା ପରିକା ପରିସ୍ଥିତି ସୃଷ୍ଟି କରିବାର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ରକୁ ପ୍ରତିହତ କରିବା ପାଇଁ ହେଲେ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ହେବ ଏବଂ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ହେଲେ ସନାତନୀ ଭଳିଆ ନାଟକ ସେମାନଙ୍କୁ ଦେଖେଇବାକୁ ହେବ। ତେଣୁ ଆମେ ସନାତନୀ ନାଟକ, ଶୁଣନ୍ତୁ, ମୁଁ କାହା କୌଣସି ନାଟ୍ୟ, ଶୁଣନ୍ତୁ, ମୁଁ ଅନ୍ୟ କୌଣସି ନାଟ୍ୟକାରଙ୍କ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବି ନାହିଁ। ମୁଁ ମୋ ସମ୍ପର୍କରେ କହିବି। ମୁଁ ଆପଣମାନଙ୍କ ଦର୍ଶକମାନଙ୍କୁ ବତାଇ ଦେବା ପାଇଁ ଚାହୁଁଛି, ମୁଁ କୌଣସି ଦ୍ୱିଅର୍ଥ ବୋଧକ ସଂଳାପ ଲେଖେ ନାହିଁ। ନାଟକରେ ଯଦି କମେଡ଼ିର ଆବଶ୍ୟକ ନଥାଏ, କମେଡ଼ି ଦ୍ୱିଅର୍ଥ ବୋଧକ ଶବ୍ଦକୁ ନେଇକରି ଧସେଇକିରି ଗୋଟେ ସିନ୍ ମଝିରେ ପଶି ଆସେ ନାହିଁ। ମୋ ନାଟକର କାହାଣୀର ଚରିତ୍ରମାନଙ୍କୁ ନେଇକରି ନାଟକ ଲେଖାଯାଏ, କଳାକାରମାନଙ୍କୁ ନେଇକରି ନୁହେଁ ଯେ ଅମୁକ କଳାକାର, ତମୁକ କଳାକାର, ତମୁକ କଳାକାର ପାଇଁ ନାଟକ ଲେଖାଯିବ, ମୁଁ ସେଇଆ କରେ ନାହିଁ। କାହାଣୀର ଚରିତ୍ରମାନେ ଯିଏ ଯେଉଁ ବାଟରେ ଯିବା ପାଇଁ ଚାହାନ୍ତି ଯାଆନ୍ତି। ଏଠି ନାଟକର ଚରିତ୍ରମାନଙ୍କୁ ନେଇକରି ନାଟକ ଲେଖାଯିବ ଏବଂ କୌଣସି ଦୁଇ ଅର୍ଥବୋଧକ ସଂଳାପ ରହିବ ନାହିଁ। ଏବଂ ସପରିବାର ଅରୁଣ ନାୟକର ନାଟକ ମାନେ ସାଧାରଣ ଦର୍ଶକମାନଙ୍କ ପାଖରେ ମୁଁ ଦେଖିଛି, ମୁଁ ମୋ ସୋସିଆଲ ମିଡ଼ିଆରେ ମଧ୍ୟ ମୁଁ ଅନୁଭବ କରିଛି, ଅରୁଣ ନାୟକର ନାଟକ ମାନେ ଆମେ ମା, ଝିଅ, ବୋହୂ, ପୁଅ, ଭଉଣୀ ସମସ୍ତେ ବସି ଏ ନାଟକକୁ ଦେଖିପାରିବା ଏବଂ ନିଶ୍ଚିତ ଭାବରେ ଏ ନାଟକରୁ କିଛି ଶିଖିବା ପାଇଁ ପାଇବା, ସେଇଭଳି ଉତ୍କଣ୍ଠା ଦର୍ଶକମାନଙ୍କ ଭିତରେ ଥାଏ। ଏବଂ ସେଇଟା ମୋର ସୌଭାଗ୍ୟ ଯେ ଦର୍ଶକମାନେ ସେତିକି ଭଲ ପାଇବା ମୋତେ ଦେଇଛନ୍ତି। ଏବଂ ମୁଁ ଆଶା କରୁଛି ଏବଂ ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ହାତ ଯୋଡ଼ି ଦର୍ଶକମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଏ ନାଟକଟା ଯେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚିବ, ମୁଁ ଏବେକା ଏଇଠି କହିଦେବିନି ଯେ ଏଇଟା ଗୋଟେ ସୁପର ହିଟ୍ ନାଟକ ହେବ। ମୁଁ କେବେ ବି କୌଣସି ମାଲିକଙ୍କୁ ମଧ୍ୟ କୁହେ ନାହିଁ ଯେ ସୁପର ହିଟ୍ ନାଟକ ଲେଖିକିରି ଦେବି। ଆପଣମାନଙ୍କ ପାଖରେ ପହଞ୍ଚିଲା ପରେ ନାଟକ ହିଟ୍ କିମ୍ବା ଫ୍ଲପ୍ ହୁଏ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ନାଟକକୁ ଭଲ ପାଆନ୍ତୁ, ଆଦର କରନ୍ତୁ ଏବଂ ନିଶ୍ଚିତ ଭାବରେ ମୋର ସେ ଭରସା ଆଉ ବିଶ୍ୱାସ ଅଛି, ଆପଣମାନେ ଯେଉଁ ଆଶା ଭରସା ବିଶ୍ୱାସ ନେଇକରି ଏ ନାଟକ ଦେଖିବା ପାଇଁ ଆସିବେ, ମୋଠୁ ଯାହା ଆଶା କରିଛନ୍ତି ତାହା ନିଶ୍ଚୟ ପାଇବେ। ମୁଁ ଆଜି ତ ଲରେନ୍ସକୁ ଗୋଟେ ସଂଳାପ ଦେଇଥିଲି କହିବା ପାଇଁ। ଛାତିରେ ମୋର ଛାତିଏ ବହ୍ନି, ନିଶ୍ୱାସ କରେ ଓଙ୍କାର ଧ୍ୱନି, ରକ୍ତରେ ବହୁଛି ଧର୍ମର ଅଗ୍ନି, ସନାତନୀ ମୁଁ ସନାତନୀ। ଆଉ ଗୋଟେ ସଂଳାପ, 140 କୋଟି ଲୋକଙ୍କର ମୋ ଦେଶ ଭାରତ, ଭାରତୀୟ ସଂସ୍କୃତିରେ ଉଦ୍ବୁଦ୍ଧ ସାରା ଜଗତ। ଯେଉଁ ଦେଶର ମାଟିରେ ସୁନା ଫଳେ, ପାଣି ଆଉ ପବନ ସ୍ନେହ ମମତାର ଗୀତ ଗାଏ, ଯେଉଁ ମାଟିରେ ଜଣେ ସାଧାରଣ ନାରୀ ଦେବୀ ମାଙ୍କ ଆସନରେ ବସି ପୂଜା ପାଏ, ସେଇ ହେଉଛି ମୋ ଦେଶ ଭାରତ। ସେଇ ଭାରତକୁ ଖଣ୍ଡ ବିଖଣ୍ଡ କରି ଇସଲାମ ଶାସନ ଚଳେଇବା ତ ଦୂରର କଥା, ସେମିତି ସ୍ୱପ୍ନ ଦେଖିବାକୁ ଦୁଃସାହସ କରିବ ତ ତମ ଆଖି ଦୁଇଟାକୁ ତାଡ଼ି ଆଣିବି, ତମ କାନ୍ଧ ଉପରୁ ମୁଣ୍ଡଟା ତଳକୁ ଖସାଇ ଦେବି। ମନେ ରଖ, ମୁଁ ସନାତନୀ, ଶିବୁ ସନାତନୀ, ମୋ ରକ୍ତରେ ବହୁଛି ଧର୍ମର ଅଗ୍ନି। ହଁ ହଁ, ମୁଁ ସନାତନୀ।